କଟକ ଗୋରା କବରରେ ଆଜି ମଧୁବାବୁଙ୍କ ତିରୋଧାନ ଦିବସ ପାଳିତ ହୋଇଛି। ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସଂଗଠନ କର୍ମକର୍ତ୍ତା ଯୋଗଦେଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଓଡ଼ିଶାର ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସେ ଥିଲେ ଓଡ଼ିଶାର ପ୍ରଥମ ବାରିଷ୍ଟର। ତା ସହିତ ପ୍ରଥମ ଓଡ଼ିଆ ଭାବେ ସେ ବିଲାତ ଗସ୍ତ କରିଥିଲେ। ସେ ଯୁଗରେ ମଧ୍ୟ ସେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ବହୁ ଚେଷ୍ଟା କରିଥିଲେ। ତାଙ୍କର ସେହି ଅବଦାନକୁ ମନେ ପକାଇ ଆଜି ତାଙ୍କର ତିରୋଧାନ ଦିବସ ପାଳିତ ହେଉଛି। ପ୍ରଭାତ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ପ୍ରଭାତ, ଆଜି ମଧୁବାବୁଙ୍କର ତିରୋଧାନ ଦିବସ ପାଳିତ ହୋଇଛି, କିଭଳି ଦେଖୁଛନ୍ତି?
ଆଜି ମଧୁବାବୁଙ୍କର ତିରୋଧାନ ଦିବସ ଏହି ଗୋରାକବରରେ ପାଳିତ ହେଉଛି ଏବଂ ସ୍କୁଲ କଲେଜର ପିଲାମାନେ ଏବଂ ବିଭିନ୍ନ ଅର୍ଗାନାଇଜେସନର ପିଲାମାନେ ଆସୁଛନ୍ତି। ଗୋରାକବରରେ ବର୍ତ୍ତମାନ ଦିଆଯାଉଛି ଏବଂ ଯେଉଁ ପୁଷ୍ପମାଲ୍ୟ କରିକି ତାଙ୍କ ସ୍ମୃତିକୁ ମନେ ପକାଯାଉଛି। ମଧୁବାବୁଙ୍କର ଯେଉଁ ତିରୋଧାନ ଦିବସରେ ଆଜି ମନେ ପକାଇବାର ଅଛି, ମଧୁବାବୁ କେତେ ଓଡ଼ିଆ ପ୍ରେମୀ ଥିଲେ, ନିଜକୁ ଉତ୍ସର୍ଗ କରିଥିଲେ ଓଡ଼ିଶା ପାଇଁ ଏବଂ ଓଡ଼ିଆ ପାଇଁ। ସେ ପ୍ରଥମ ବାରିଷ୍ଟର ହୁଅନ୍ତୁ କିମ୍ବା ଗ୍ରାଜୁଏଟ୍ ହୁଅନ୍ତୁ, କିନ୍ତୁ ତାଙ୍କର ମୂଳ ଲକ୍ଷ୍ୟ ଥିଲା ଓଡ଼ିଶାକୁ ଏକଜୁଟ କରିବା, ଓଡ଼ିଆ ଭାଷାକୁ ପରିଚୟ ଦେବା। ଆପଣ କ'ଣ କହିବେ, ଯେଉଁ ଓଡ଼ିଆ ଭାଷାକୁ ପରିଚୟ ପାଇଁ ମଧୁବାବୁ ଲଢ଼ିଥିଲେ, ଆଜି 85 ବର୍ଷ ପରେ ଆପଣ କ'ଣ କହିବେ?
କୁଳବୃଦ୍ଧ ମଧୁସୂଦନ ପ୍ରତ୍ୟେକଟି ଓଡ଼ିଆଙ୍କର ଚିରସ୍ମରଣୀୟ ଏବଂ ସ୍ୱାଭିମାନୀ ଓଡ଼ିଆ, ଯାହାଙ୍କର ଚିନ୍ତା ଓ ଚେତନା ଯୋଗୁଁ ଉତ୍କଳ ସମ୍ମିଳନୀ ଗଠନ କରି ଉତ୍କଳ ସମ୍ମିଳନୀ ମାଧ୍ୟମରେ ଭାଷା ଭିତ୍ତିରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯାହାଙ୍କର ଅବଦାନ ଥିଲା, ଆଜି ତାଙ୍କର 85ତମ ଶ୍ରାଦ୍ଧବାର୍ଷିକୀରେ ଆମେ ପୁଣ୍ୟ ତୀର୍ଥଭୂମି ଗୋରାକବରରେ ଏଠି ଅଛୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଏବଂ ମଧୁବାବୁ ଯଦି ସେଦିନ ଏକଥା ଚିନ୍ତା ନ କରିଥାନ୍ତେ, ତାହେଲେ ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇପାରିନଥାନ୍ତା କିମ୍ବା ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ମଧ୍ୟ ହୋଇପାରିନଥାନ୍ତା। ଯେଉଁଥି ଯୋଗୁଁ ମଧୁବାବୁ
ଯେଉଁ ଓଡ଼ିଆ ଭାଷାକୁ ଗଠନ କରିବା ପାଇଁ ଥିଲେ ଏବଂ ଯେଉଁ କଟକରୁ ତାଙ୍କର କର୍ମଭୂମି ହେଇଥିଲା, କଟକରୁ ଚିନ୍ତାଧାରା ହେଇଥିଲା ଓଡ଼ିଶାକୁ ଏକାଠି କରିବା, ଓଡ଼ିଆକୁ ପରିଚୟ ଦେବା, ସେଇ କଟକର ଅବସ୍ଥା ଏବେ କ'ଣ ଅଛି? ଏଇ ଗୋରାକବରର ଅବସ୍ଥା କ'ଣ ଅଛି?
ଆମର ପ୍ରାତସ୍ମରଣୀୟ ଯୋଗଜନ୍ମା ସାଧକ, ଆମ ଓଡ଼ିଆମାନଙ୍କର ସମସ୍ତଙ୍କ ଗର୍ବ ଗୌରବ, ଆମେ ଆଜି ମଧୁବାବୁଙ୍କ କବରଖାନା ଗୋରା କବରରେ ଅଛୁ, ଯାହା ସମସ୍ତ ଓଡ଼ିଆଙ୍କ ପାଇଁ ଏକ ସ୍ମୃତିକ୍ଷେତ୍ର, ପବିତ୍ର କ୍ଷେତ୍ର। କିନ୍ତୁ ଦୁଃଖର କଥା ହେଉଛି ଯେ ମୁଁ ପ୍ରାୟ ଏଠି 30 ବର୍ଷ ହେଲା ଅଛି, ଆମେ ସବୁ ଏଇ ସାହି ଭିତରେ ଅଛୁ। ଆପଣ ଦେଖିବେ, ଯଦି ଅନ୍ୟ କୌଣସି ଜାଗା ହେଇଥାନ୍ତା, ଅନ୍ୟ କୌଣସି ଷ୍ଟେଟ୍ ହେଇଥାନ୍ତା, ଏ ପବିତ୍ର କ୍ଷେତ୍ର କିଭଳି ଭାବେ ଅବହେଳିତ ହେଇ ଆଜି ସୁଦ୍ଧା ରହିଛି। ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଆକୁ କିଭଳି ଏକ ତୀର୍ଥକ୍ଷେତ୍ରରେ, ଏହା ଏକ ମନ୍ଦିର ହେବା ଦରକାର। ସବୁ ଓଡ଼ିଆଙ୍କ ପାଇଁ ଗର୍ବ ଗୌରବ, ସାରା ଜୀବନ ଆଜୀବନ ନିଜର ସମସ୍ତ ଇଏକୁ ବିନିଯୋଗ କରିଥିବା, ଜ୍ଞାନ କେବଳ ନୁହଁ, ନିଜର ଅର୍ଥ, ନିଜର ବୁଦ୍ଧିମତ୍ତା ସବୁକୁ ବିନିଯୋଗ କରି ଓଡ଼ିଆକୁ ସାରା ବିଶ୍ୱରେ ପରିଚିତ କରିଥିବା ମହାନ ବ୍ୟକ୍ତିଙ୍କୁ ଆମେ ଠିକ୍ ଭାବେ ସମ୍ମାନ ଦେଇପାରୁନୁ।
ଠିକ୍ ଭାବରେ ସମ୍ମାନ ଦିଆଯାଉନି। ଏଇ ଗୋରା କବରରେ ଯେଉଁ କବର ସ୍ଥାନ ରହିଛି ତାର ଉନ୍ନତି କରାଯାଉନାହିଁ। ଯଦି ଅନ୍ୟ ସ୍ଥାନ ହେଇଥାନ୍ତା, ଅଭିଯୋଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସୁଛି, ଯଦି ଅନ୍ୟ ସ୍ଥାନ ହେଇଥାନ୍ତା ନିଶ୍ଚିତ ଭାବରେ ଏଇ ଜାଗାର ମଉଡ଼ମଣି ଭଳି ଦିଶୁଥାନ୍ତା ଏବଂ ଏଇ ସ୍ଥାନର ସେତିକି ଉନ୍ନତି କରାହେଇଥାନ୍ତା। କିନ୍ତୁ ଅବହେଳିତ ଅବସ୍ଥାରେ ରହୁଛି। କେବଳ ଜନ୍ମଦିନ ହେଉ କି ତିରୋଧାନ ଦିବସ ହେଉ, ସେଇଦିନ ହିଁ ମନେ ପଡ଼ୁଛି ଏଇ ମଧୁବାବୁଙ୍କ କଥା ଏବଂ ମଧୁବାବୁଙ୍କର ସେଇ ଲେଖା କଥା ହେଉ କି ଏକାଧାରରେ ସେମାନେ କବି ହୁଅନ୍ତୁ, ଲେଖକ ହୁଅନ୍ତୁ, ଓଡ଼ିଆ ଭାଷାର କଥା ହେଉ, କେବଳ ସେଇଦିନ ହିଁ ମନେ ପକାନ୍ତି ଓଡ଼ିଶାବାସୀ, ଓଡ଼ିଶା ସରକାର। କିନ୍ତୁ ବର୍ତ୍ତମାନ ଏଇ ଗୋରା
ପ୍ରଭାତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କଟକ ଗୋରା କବରରେ ଆଜି ମଧୁବାବୁଙ୍କର ତିରୋଧାନ ଦିବସ ପାଳିତ ହୋଇଛି। ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସଂଗଠନ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି।